ଅରୁଣ ନଗରରେ ଚାଲିଛି ସୁନ୍ଦରୀ ଝିଅ ଓ ମହିଳାଙ୍କର ଖେଳ। ଖବର ମିଳିବା ପରେ ଆମ ପ୍ରତିନିଧି ବାହାରିଥିଲେ ଗୁପ୍ତ କାରବାରର ପର୍ଦ୍ଦାଫାଶ କରିବାକୁ। ରିସ୍କ ତ ଥିଲା, କିନ୍ତୁ ଆଗେଇ ଚାଲିଥିଲା ଆମ ଟିମ୍। ଟିମ୍ ଅଟକିଥିଲା ଅରୁଣ ନଗରର ସେଇ ଝମ୍ପୁଡ଼ି ଘର ସାମ୍ନାରେ। ବାହାରୁ ଝମ୍ପୁଡ଼ି ଘର ଭଳି, କିନ୍ତୁ ଭିତରେ ଚାଲିଛି ଦେହ ବ୍ୟବସାୟର ଧନ୍ଦା। ପ୍ରଥମେ ଦେଖନ୍ତୁ କେମିତି କରୁଛନ୍ତି ଡିଲ୍ ଆଉ କେତେ ଟଙ୍କା।
ଆଗରୁ କାହା କରି ଯାଇଥିବୁ ଆମେ।
ମନ
ଆଉ ଆଗରୁ ଯେ ସବୁ ଲୋକ କରିଥିଲେ କରିଥିବ।
ଅଧିକା।
ଏକ୍ସେସ୍ ହଉଛି 2000 ଟଙ୍କା।
ହଁ, 2 ଜଣ କଥା।
ସାଙ୍ଗରେ ନେଇକି ଅବଶ୍ୟ ଲଜ୍ ଫଜ ଗଲେ ସିଏ 300 500ରେ ହେଇଯାଉଛି।
କାହାର?
ଆମେ ସାଙ୍ଗରେ ବି ନେଇକି ସାଙ୍ଗରେ ଯେଉଁ ଯାଆନ୍ତି, 300 500ରେ ବି ସେ ଯାଆନ୍ତି।
2 ଜଣ କାମ କରିବ? 2 ଜଣ କାମ କରିବ?
ଜଣେ।
ଜଣେ ସେ ଭାଇ କରିବ?
କ'ଣ ରେଟ୍ ଫେଟ୍ ତମର?
ରେଟ୍ କ'ଣ ଦବ ତ ପଇସା, କାମ କରିବ ଯିବ। ଏଇ ଯେମିତି ମାଛ ପଚା ମାଛ ରେଟ୍।
ଆରେ, ପଛରେ କଳି ଝଗଡ଼ାଟା ତମେ କହୁଛ, ସେଇଟା ଭଲ ଲାଗିବନି।
ବୁଝିଲ?
ଏହାପରେ ଆମେ ଦେଖିବାକୁ ପାଇଲୁ ଭିତରେ ରହିଛି ଅଣ୍ଡରଗ୍ରାଉଣ୍ଡ ରୁମ୍। ରୁମ୍ ଭିତରେ କେମିତି ଚାଲିଛି ଖେଳ। ନା ପୋଲିସକୁ ଡର ନା ମନରେ ଭୟ, ଲାଗୁଥିଲା ଯେମିତି କାହା ଇସାରାରେ ଚାଲୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅରୁଣନଗର ଝମ୍ପୁଡ଼ି ଘର ଭିତରେ ବେଧଡ଼କ ଭାବେ ଚାଲିଛି ଦେହ ବ୍ୟବସାୟ। ନା ପୋଲିସକୁ ଅଛି ଡର ନା ଭୟ। ବିଭିନ୍ନ ସ୍ଥାନରୁ ଝିଅ ସ୍ତ୍ରୀକୁ ଅଣାଯାଇ ଏଠାରେ ଚାଲିଛି ଦେହ ବ୍ୟବସାୟ। ଏମାନଙ୍କୁ ଏଠାକୁ ଆଣୁଛି କିଏ? ବିଭିନ୍ନ ସମୟରେ ଦେହଜୀବୀମାନେ ଲୋକଙ୍କୁ ଡାକି ଲୁଟପାଟ କରୁଥିବା ମଧ୍ୟ ନଜର ରହିଛି। ଏପରି ଭାବରେ କିଭଳି ଘର ଭିତରେ ବେଧଡ଼କ ଭାବେ ଦେହ ବ୍ୟବସାୟ ଚାଲିଛି, ତାହାକୁ ନେଇ ପ୍ରଶ୍ନ ଉଠୁଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।